Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। +2 ଆର୍ଟ୍ସର ପ୍ରଥମ ବର୍ଷର ଇକୋନୋମିକ୍ସ ବହି ଅର୍ଥାତ୍ ଅର୍ଥ ଶାସ୍ତ୍ର ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ଭାରତୀୟ ଅର୍ଥନୀତିର ସ୍ଥିତି, ଏ ବିଷୟର ସମସ୍ତ ଏକ ମାର୍କିଆ କୋଶ୍ଚିନ୍, ଯେଉଁଟାକି ଡ୍ୟାସ୍ ପୂରଣ ଆକାରରେ ହେଉ କିମ୍ବା ଗୋଟିଏ ଶବ୍ଦରେ ଉତ୍ତର ଦିଅନ୍ତୁ ତାହା ଉତ୍ତର ହେଉ, ସବୁକିଛି ଆମେ ଡିସ୍କସନ୍ କରିଛେ। ତାହାର ନୋଟ୍ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛେ। ଠିକ୍ ଅଛି, ତେବେ ଆସନ୍ତୁ କିଛି 2 ମାର୍କିଆ ଏବଂ 3 ମାର୍କିଆ କୋଶ୍ଚିନ୍ ପଢ଼ିବା। ଏଇଟା ହେଉଛି ଆପଣମାନଙ୍କର ଏହି ବିଷୟର ଲାଷ୍ଟ ପିରିୟଡ଼, ଲାଷ୍ଟ ଚାପ୍ଟର ବା ଲାଷ୍ଟ ଲେକ୍ଚର। ତ ନିହାତି ଭାବରେ ସବୁତକ ନୋଟ୍ ଆପଣମାନଙ୍କୁ ସେଣ୍ଡ କରିଦେବି, ବଟ୍ ଏହାର ଯେଉଁ ଲଙ୍ଗ କୋଶ୍ଚିନ୍, 5 ମାର୍କିଆ କୋଶ୍ଚିନ୍ ଏବଂ 7 ମାର୍କିଆ କିମ୍ବା 10 ମାର୍କିଆ କୋଶ୍ଚିନ୍ ରହିଲା, ଏହା ମଧ୍ୟ ମୁଁ ଆଜି ସନ୍ଧ୍ୟା 7ଟାରେ ଟେଲିଗ୍ରାମରେ ସେଣ୍ଡ କରିବି। ତ ସମସ୍ତେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ଯେଉଁ ନୋଟ୍ ଗୁଡ଼ିକ ଆପଣମାନଙ୍କୁ ସେୟାର କରିବି, ସେଇ ନୋଟ୍ ଗୁଡ଼ିକ ନିଜ ଖାତାରେ ଲେଖିକି ମୋତେ ଯଦି ପଠାଉଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ସୁନ୍ଦର ଅକ୍ଷର କରିକି ଲେଖିକି ମୋତେ ପଠାଉଛନ୍ତି, ସେମାନଙ୍କୁ ମୁଁ ଗୋଟେ ଲେଖାଏଁ ସାର୍ଟିଫିକେଟ୍ ମଧ୍ୟ ଦେବି। ଠିକ୍ ଅଛି, ତ ନିହାତି ଭାବରେ ଜଏନ୍ କରିବେ ଏବଂ ନୋଟ୍ ଗୁଡ଼ିକୁ କଲେକ୍ଟ କରିକି ନିଜ ଖାତାରେ ଲେଖିକି ଦେବେ। ଏହାଦ୍ୱାରା କ'ଣ ହେବ ନା ଆପଣମାନେ ପଢ଼ୁଛନ୍ତି ଏବଂ ଲେଖୁଛନ୍ତି ବୋଲି ମୋତେ ଲାଗିବ। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ କ'ଣ ରହିଛି, ମୁଣ୍ଡ ପିଛା ଆୟ କ'ଣ ଅଟେ? ମୁଣ୍ଡ ପିଛା ଆୟ କ'ଣ ଅଟେ? ମୁଣ୍ଡ ପିଛା ଆୟ କହିଲେ ବ୍ୟକ୍ତି ପିଛା ହାରାହାରି ଆୟକୁ ବୁଝାଏ। ଗୋଟେ ବ୍ୟକ୍ତି ପିଛା ହାରାହାରି ଆୟ କେତେ ଅଟେ ସେଇଟାକୁ ବୁଝାଏ। ଦେଶର ମୋଟ ଜାତୀୟ ଆୟକୁ ମୋଟ ଜନସଂଖ୍ୟା ଦ୍ୱାରା ଭାଗ କରି ମୁଣ୍ଡ ପିଛା ଆୟ ନିର୍ଣ୍ଣୟ କରାଯାଏ। ସପୋଜ ଆମ ଦେଶର ଲୋକ ସଂଖ୍ୟା 100 କୋଟି ଅଛନ୍ତି ଧରି ନିଆଯାଉ, ସରି 100 କୋଟି ଇନକମ୍ ହେଇଛି ଗୋଟେ ବର୍ଷରେ ଆମ ଦେଶରେ ଏବଂ ଲୋକ ସଂଖ୍ୟା 5 କୋଟି। ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆମ ଦେଶର ଲୋକ ସଂଖ୍ୟା 130 କୋଟି ଉପରେ, ଠିକ୍ ଅଛି, କିନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ତରେ ନେଇଛି। 100 କୋଟି ଟଙ୍କା ଇନକମ୍ ହେଇଛି, 5 କୋଟି ଲୋକ ସଂଖ୍ୟା ଅଛନ୍ତି, ତ ଆମ ହାରାହାରି କେତେ ପଡ଼ିଗଲା? 20 ଟଙ୍କା। ବୁଝିହେଲା? ଏମିତି ହାରାହାରି ନିର୍ଣ୍ଣୟ କରାଯାଏ। ତେବେ ଏହିଭଳି ଭାବରେ 2005 ମସିହାରେ ମୁଣ୍ଡ ପିଛା ନିର୍ଣ୍ଣୟ କରାଯାଇଥିଲା। ସେତିକି ବେଳେ ଆମର ହାରାହାରି କେତେ ଥିଲା ନା 530 ଆମେରିକୀୟ ଡଲାର ଥିଲା। 530 ଆମେରିକୀୟ ଡଲାରକୁ ଇଣ୍ଡିଆନ୍ ରୁପିଜ୍ରେ ପକାଇଲେ 74 ଟଙ୍କା, ତ ଆମେ ଆଭରେଜରେ 70 ଟଙ୍କା ପକାଇବା, କେତେ ହେଲା? ସପୋଜ ଏଇଟା 500 ନେଇଯାଆନ୍ତୁ ମନେ ମନେ, 500 ଇଣ୍ଟୁ 70 ଇକ୍ୱାଲ୍ ଟୁ 35ରେ 3ଟି 0, ଅର୍ଥାତ୍ 35,000 ଟଙ୍କା ପଡ଼ୁଛି ମୁଣ୍ଡ ପିଛା ଆୟ ବୋଲି 2005 ମସିହାରେ ଜଣାପଡ଼ୁଥିଲା। ଉନ୍ନତ ଦେଶମାନଙ୍କର ମୁଣ୍ଡ ପିଛା ଆୟ ଭାରତ ତୁଳନାରେ ଯଥେଷ୍ଟ ଅଧିକ ଅଟେ। ଉନ୍ନତ ଦେଶମାନେ ଆମେରିକା ହେଲା, ଇଂଲଣ୍ଡ ହେଲା, ଅଷ୍ଟ୍ରେଲିଆ ହେଲା, ଏମାନଙ୍କର ମୁଣ୍ଡ ପିଛାଟା ଆମ ଇଣ୍ଡିଆ ଠାରୁ ବହୁତ ଅଧିକା। କାହିଁକିନା ସେଠାରେ ଲୋକ ସଂଖ୍ୟା କମ୍ ଅଟନ୍ତି ଏବଂ ସେମାନଙ୍କର ଦରିଦ୍ର ସୀମାରେଖା ତଳେ ଲୋକ ସଂଖ୍ୟା ମଧ୍ୟ କମ୍ ଅଟନ୍ତି, ରୋଜଗାରକ୍ଷମ ବହୁତ ଅଟନ୍ତି। ସୁଇଜରଲ୍ୟାଣ୍ଡରେ ଜଣଙ୍କର ପିଛା ଆୟ ବା ଭାରତର ଜଣ ପିଛା ଆୟର 75 ଗୁଣ ଅଧିକା ଅଟେ। ସୁଇଜରଲ୍ୟାଣ୍ଡରେ 75 ଗୁଣ ଅଧିକା ଆମ ଭାରତୀୟ ଲୋକଙ୍କ ଠାରୁ। ସ୍ୱଳ୍ପ ମୁଣ୍ଡ ପିଛା ଆୟ ଦେଶର ଉତ୍କଟ ଦାରିଦ୍ର୍ୟତାର ସୂଚନା ଦେଇଥାଏ। ସ୍ୱଳ୍ପ ମୁଣ୍ଡ ପିଛା ଆୟ ଦେଶର ଉତ୍କଟ ଦରିଦ୍ରତାର ସୂଚନା ଦେଇଥାଏ। ଠିକ୍ ଅଛି, ବୁଝିହେଲା ମୁଣ୍ଡ ପିଛା ଆୟ କ'ଣ ଅଟେ? ପିଲାମାନେ, ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟା ସମୟରେ ଏବଂ ସନ୍ଧ୍ୟା 7ଟା ସମୟରେ ଲାଇଭ୍ କ୍ଲାସେସ୍ ହେଉଅଛି। ଯାହା ବି କ୍ଲାସ୍ରେ ପଢ଼ାଯାଉଛି ତାହାର ନୋଟ୍ ଆପଣଙ୍କୁ ଟେଲିଗ୍ରାମରେ ଯୋଗାଇ ଦିଆଯାଉଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ, ନୋଟ୍ କଲେକ୍ଟ କରିନିଅନ୍ତୁ। ଠିକ୍ ଅଛି, 2 ନମ୍ବର କୋଶ୍ଚିନ୍, ଅର୍ଦ୍ଧ ବେକାରୀ କ'ଣ ଅଟେ? ଅର୍ଦ୍ଧ ବେକାରୀ କ'ଣ ଅଟେ? ବେକାରୀ ଓ ଅର୍ଦ୍ଧ ବେକାରୀ ଭାରତୀୟ ଅର୍ଥ ବ୍ୟବସ୍ଥାର ଏକ ପୁରାତନ ଲକ୍ଷଣ ଅଟେ। ବେକାରୀ ଓ ଅର୍ଦ୍ଧ ବେକାରୀ ଭାରତୀୟ ଅର୍ଥ ବ୍ୟବସ୍ଥାର ଏକ ପୁରାତନ ଲକ୍ଷଣ ଅଟେ। ଯେତେବେଳେ ଶ୍ରମିକମାନେ ପୁରା ସମୟ ନିମିତ୍ତ କର୍ମନିଯୁକ୍ତିର ସୁବିଧା ପାଇପାରନ୍ତି ନାହିଁ, ତାହାକୁ ଅର୍ଦ୍ଧ ବେକାରୀ କୁହାଯାଏ। କ'ଣ କହୁଛି ପଏଣ୍ଟଟା? ପୁରା ସମୟ ନିମିତ୍ତ କର୍ମନିଯୁକ୍ତି ପାଇନଥାନ୍ତି, ଅର୍ଥାତ୍ ପୁରା ଗୋଟେ ଦିନ ପାଇଁ କାର୍ଯ୍ୟ ପାଇନଥାନ୍ତି, ଅର୍ଥାତ୍ ସେମାନେ 2 ଘଣ୍ଟା 3 ଘଣ୍ଟା ପାଇଁ ଠିକା ଅନୁସାରେ ଯାଇକି କାମ କରିଥାନ୍ତି। ଯେଉଁଦିନ କାମ ମିଳିଲା ଭଲ କଥା, ଆଉ ଗୋଟେ ଦିନ କାମ ମିଳୁନଥିବ। 5 ଦିନ କାମ କରୁଥିବେ ତ 2 ଦିନ କାମ କରିପାରୁନଥିବେ, 3 ଦିନ ମିଳୁଥିବ ତ 4 ଦିନ ମିଳୁନଥିବ, ବା ଗୋଟେ ଦିନ ମିଳୁଥିବ ସେଥିରୁ 2 ଘଣ୍ଟା 3 ଘଣ୍ଟା କାମ କରିକି ସାରିଥିବେ, ତାପରେ ଆଉ କାମ ନଥିବ, ତାଙ୍କୁ ଫେରାଇ ଦିଆଯାଉଥିବ, ପୁଣି 3-4 ଦିନ ବସିଥିବେ, ପୁଣି କେଉଁ ଦିନ କାମ ମିଳିଲେ। ତ ଏଇ ଜିନିଷ ଗୁଡ଼ାକୁ କୁହାଯାଏ ଅର୍ଦ୍ଧ ବେକାରୀ। ଠିକ୍ ଅଛି, ଏ ପ୍ରକାର ବେକାରୀ ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ ଦେଖାଯାଇଥାଏ। ଏହାଦ୍ୱାରା ଦେଶର ଅଜସ୍ର ମାନବ ଶକ୍ତିର ଅପଚୟ ହୋଇଥାଏ। ଭାରତର ବେକାରୀ ସମସ୍ୟା ଅପେକ୍ଷା ଅର୍ଦ୍ଧ ବେକାରୀ ସମସ୍ୟା ଅଧିକ ଗୁରୁତ୍ୱର ହୋଇଯାଇଛି। ଠିକ୍ ଅଛି, ଭାରତରେ ଆପଣମାନେ ଯେତେ ବେକାରୀ ଦେଖୁଛନ୍ତି ତାଙ୍କଠୁ ଅଧିକା ଅର୍ଦ୍ଧ ବେକାରୀ ଅଛନ୍ତି ଏବଂ ଏହି ସମସ୍ୟା ଆମକୁ ଅଧିକ ମ୍ରିୟମାଣ କରିଦେଉଛି। ଠିକ୍ ଅଛି, 3 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। 3 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଋତୁଗତ ବେକାରୀ କ'ଣ ଅଟେ? ଋତୁଗତ ବେକାରୀ କ'ଣ ଅଟେ? ବର୍ଷର 12 ମାସ କାମ ନ ପାଇ କେତେକ ନିର୍ଦ୍ଦିଷ୍ଟ ଋତୁରେ କାମଧନ୍ଦା ନ ପାଇବାକୁ ଋତୁଗତ ବେକାରୀ କୁହାଯାଏ। 12 ମାସ ସେମାନେ କାମ ପାଇପାରିନଥାନ୍ତି, ମାତ୍ର କିଛି କିଛି ବର୍ଷ ତା ଭିତରୁ କିଛି କିଛି ମାସ କାମ କରିଥାନ୍ତି। ସପୋଜ୍ ଜଣେ 2 ମାସ କାମ କଲା, ତାପରେ 3 ମାସ ଯାଏଁ ତାକୁ କାମ ମିଳିଲା ନାହିଁ। ପୁଣି 4 ନମ୍ବର ମାସରେ, 5 ନମ୍ବର ମାସରେ କିଛି କାମ କଲା, ପୁଣି ଆହୁରି 3-4 ମାସ କାମ କଲାନି। ଏହିଭଳି କାମ କରିବାକୁ କୁହାଯାଏ ଋତୁଗତ ବେକାରୀ। ଠିକ୍ ଅଛି। ଏହି ପ୍ରକାର ବେକାରୀ ମୁଖ୍ୟତଃ କୃଷି ଓ ତତ୍ସଂଲଗ୍ନ ଶିଳ୍ପ ଗୁଡ଼ିକରେ ଦେଖାଯାଏ। କୃଷି କାର୍ଯ୍ୟରେ ଯେତେବେଳେ କୃଷି କାର୍ଯ୍ୟରେ ଧାନ ବୁଣା ହୋଇଯାଇଥାଏ, ତାପରେ 2 ମାସ 3 ମାସ ପର୍ଯ୍ୟନ୍ତ କାମ ନଥାଏ। ପୁଣି ଯେତେବେଳେ ରୋପଣ କରାଯାଇଥାଏ, ମାନେ କ୍ଷେତ କାଟିକି ଧାନ ଆଣାଯାଇଥାଏ, ସେ ସମୟରେ ଗୋଟେ 2 ମାସର କାମ ଥାଏ। ତ ଏଇ ଯେଉଁ ମଝିରେ 2-3 ମାସ କାମ ମିଳେନି, ସେ ସମୟରେ ତାଙ୍କୁ ଅନ୍ୟ କିଛି କାମ ମିଳିଗଲେ ଭଲ ହୁଅନ୍ତା, ବଟ୍ ସେମାନେ ଅନ୍ୟ କିଛି କାମ ସେମିତି ପାଆନ୍ତି ନାହିଁ, ଯାହାଫଳରେ ଏହି ଋତୁଗତ ବେପାରୀ ସାମ୍ନାକୁ ଆସିଥାଏ। ଭାରତରେ ବହୁ ଫସଲି ବ୍ୟବସ୍ଥା ବହୁଳ ଭାବରେ ପ୍ରଚଳିତ ହେଇନଥିବାରୁ ଅନେକ ସମୟରେ ଚାଷୀ ଚାଷ ମଜୁରିଆମାନେ ବର୍ଷର କେତୋଟି ନିର୍ଦ୍ଦିଷ୍ଟ ମାସରେ କାମ କରି ଅନ୍ୟ ମାସ ଗୁଡ଼ିକରେ ବସିଥାନ୍ତି। ଯଦି ଆମର 12 ମାସରେ 12 ପ୍ରକାରର ଫସଲ ହେଉଥାନ୍ତା, ଯେତେବେଳେ ଧାନ ବୁଣି ସାରିଲେ ଯେଉଁ 2-3 ମାସ ବସିଲେ, ସେଇ ମାସରେ ଅନ୍ୟ କିଛି ଫସଲକୁ ଯଦି ମାନେ ବହୁତ ବ୍ୟାପକ ଆକାରରେ କ'ଣ ଚାଷ ହେଉଥାନ୍ତା, ସେମାନେ ନିଯୁକ୍ତି ପାଇଯାଆନ୍ତେ କିଛି କିଛି କାମ କରିବାକୁ। ବଟ୍ ସେମିତି କୌଣସି ଜାଗାରେ ରେୟାରଲି କାମ ହେଉଛି। ଠିକ୍ ଅଛି, ଯାହାଫଳରେ ସମସ୍ତ ଲୋକମାନେ ଏନଗେଜ୍ ହେଇପାରନ୍ତି ନାହିଁ। ଏହିସବୁ ଯୋଗୁଁ ଋତୁଗତ ବେକାରୀ ସାମ୍ନାକୁ ଅଧିକ ଆସିଥାନ୍ତି। ଏହାଦ୍ୱାରା ଦେଶର ବହୁତ ମାନବ ଶକ୍ତିର ନଷ୍ଟ ହୋଇଥାଏ ବା ଅପଚୟ ହୋଇଥାଏ। ଠିକ୍ ଅଛି, ବୁଝି ହେଉଛି ପିଲାମାନେ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେରେ। 4 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ଦ୍ୱୈତ ଅର୍ଥନୀତି କହିଲେ କ'ଣ ବୁଝ? ଦ୍ୱୈତ ଅର୍ଥନୀତି କହିଲେ କ'ଣ ବୁଝ? ଭାରତର ଅର୍ଥନୀତିକୁ ଦ୍ୱୈତ ଅର୍ଥନୀତି ମଧ୍ୟ କୁହାଯାଏ। ଭାରତର ଅର୍ଥନୀତିକୁ ଦ୍ୱୈତ ଅର୍ଥନୀତି ମଧ୍ୟ କୁହାଯାଏ। ଦ୍ୱୈତ ଅର୍ଥନୀତି କହିଲେ ପାରମ୍ପରିକ ଅର୍ଥବ୍ୟବସ୍ଥା ଓ ଆଧୁନିକ ଅର୍ଥବ୍ୟବସ୍ଥାର ସହାବସ୍ଥାନକୁ ବୁଝାଇଥାଏ। ଦ୍ୱୈତ ମାନେ ହେଉଛି ଦୁଇ ପ୍ରକାରର ଅର୍ଥବ୍ୟବସ୍ଥା। ଠିକ୍ ଅଛି, ତ ଗୋଟେ ହେଲା ପାରମ୍ପରିକ ଅର୍ଥବ୍ୟବସ୍ଥା, ଆଉ ଗୋଟେ ହେଲା ଆଧୁନିକ ଅର୍ଥବ୍ୟବସ୍ଥା। ଠିକ୍ ଅଛି, ଏହି ଦୁଇ ଜଣ ଯାକର ସହାବସ୍ଥାନକୁ କୁହାଯାଏ ଦ୍ୱୈତ ଅର୍ଥନୀତି ବ୍ୟବସ୍ଥା। ମନେ ରହିବ, ଠିକ୍ସେ ମନେ ରହିବ। ପାରମ୍ପରିକ ପ୍ଲସ୍ ଆଧୁନିକ, ଏଇ ଦୁଇ ଜଣ ଯାକଙ୍କର ସହାବସ୍ଥାନରେ ଯେଉଁ ଅର୍ଥନୀତିରେ ଆସିଛି ସେଇଟାକୁ କହିଲେ ଦ୍ୱୈତ ଅର୍ଥନୀତି। ଏହି ବ୍ୟବସ୍ଥାର ଗ୍ରାମାଞ୍ଚଳର ପାରମ୍ପରିକତା ସହ ସହରାଞ୍ଚଳର ଆଧୁନିକତାର ସମନ୍ୱୟ ଅନଗ୍ରସରତାର ମାତ୍ରା ବୃଦ୍ଧି କରାଯାଇଥାଏ। ଆମ ଗାଁରେ କେମିତି ରହିଥାଏ? ପାରମ୍ପରିକ ରହିଥାଏ କି ନାହିଁ ଅର୍ଥନୀତିଟା, କିନ୍ତୁ ସହରାଞ୍ଚଳରେ ସବୁ ଆଧୁନିକ ବା ଡେଭଲପ୍ ଅନୁସାରେ ଚାଲିଥାଏ। କିନ୍ତୁ ଏଇ ଦୁଇଟା ଯାକ ଆଟ୍ ଏ ଟାଇମ୍ରେ ବୃଦ୍ଧି କରିବାକୁ, ସମନ୍ୱୟରେ ବୃଦ୍ଧି କରିବାକୁ କୁହାଯାଏ ଦ୍ୱୈତ ଅର୍ଥନୀତି। ଠିକ୍ ଅଛି, ଏଠାରେ ଆଧୁନିକ ମୁଦ୍ରା ଅର୍ଥବ୍ୟବସ୍ଥା ଓ କୃଷିଭିତ୍ତିକ ପଣ୍ୟ ବିନିମୟର ପରିଲକ୍ଷିତ ହୁଏ। କ'ଣ ହେଲା? ଆଧୁନିକ ମୁଦ୍ରା ଅର୍ଥବ୍ୟବସ୍ଥା ଓ କୃଷିଭିତ୍ତିକ ପଣ୍ୟ ବିନିମୟର ପରିଲକ୍ଷିତ ହୋଇଥାଏ। ଠିକ୍ ଅଛି, ଅତି ସର୍ଟରେ ବୁଝିଲେ ଦ୍ୱୈତ ଅର୍ଥନୀତି ବ୍ୟବସ୍ଥା ମାନେ ଦୁଇଟି ଅର୍ଥନୀତି ବ୍ୟବସ୍ଥାକୁ ବୁଝେଇଥାଏ। ଗୋଟେ ହେଲା ପାରମ୍ପରିକ, ଆଉ ଗୋଟେ ହେଲା ଆଧୁନିକ। ଠିକ୍ ଅଛି, ଏଇ ଦୁଇଟା ଯାକର ସହାବସ୍ଥାନରେ ଯେଉଁ ଅର୍ଥନୀତିଟା ଆସିଛି ସେଇଟାକୁ ବୁଝାଏ ଦ୍ୱୈତ ଅର୍ଥନୀତି। ଠିକ୍ ଅଛି, ଏତିକି ବି ଲେଖିଲେ ଆପଣମାନେ ସୁନ୍ଦର ମାର୍କ ରଖିପାରିବେ। ନେକ୍ସଟ ଚାଲନ୍ତୁ, କ'ଣ କହିଛି 5 ନମ୍ବର କୋଶ୍ଚିନ୍ରେ, ସମ୍ବଳର ସ୍ୱଳ୍ପ ନିୟୋଜନ କ'ଣ ଅଟେ? ସମ୍ବଳର ସ୍ୱଳ୍ପ ନିୟୋଜନ କ'ଣ ଅଟେ? ଏହି ନାଁରୁ ହିଁ ସବୁକିଛି କ୍ଲିୟର ହେଇଯାଉଛି। ସ୍ୱଳ୍ପ ନିୟୋଜନ ମାନେ ଅଳ୍ପ ପରିମାଣରେ ବ୍ୟବହାର ହୋଇଅଛି। ଭାରତର ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଅଟେ। ଭାରତ ଏକ ପ୍ରାକୃତିକ ସମ୍ପଦର ପରିପୂର୍ଣ୍ଣ ଘର ଅଟେ, କିନ୍ତୁ ଆମ ଦେଶର ଜଳ ସମ୍ପଦ, ବନ ସମ୍ପଦ, ଖଣିଜ ସମ୍ପଦ ପ୍ରଭୃତି ପ୍ରାକୃତିକ ସମ୍ପଦ ସଦୁପଯୋଗ ହୋଇପାରି ନାହିଁ। ଠିକ୍ ଅଛି, କାହାର କାହାର ସଦୁପଯୋଗ ହୋଇନାହିଁ? ଜଳ ସମ୍ପଦ, ବନ ସମ୍ପଦ, ଖଣିଜ ସମ୍ପଦ ଏଗୁଡ଼ିକର ସମ୍ପୂର୍ଣ୍ଣ ସଦୁପଯୋଗ ହୋଇପାରି ନାହିଁ। ଦେଶର ଖଣିଜ ସମ୍ପଦ ଦେଶର ଶିଳ୍ପ ବିକାଶରେ ନିୟୋଜିତ ହୋଇ ନ ହୋଇ ମୁଖ୍ୟତଃ ରପ୍ତାନୀ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଛି। ଯାହା ଆମେ ପ୍ରକୃତରେ ୟୁଟିଲାଇଜ୍ କରିବା କଥା ନିଜ ଦେଶ ଭିତରେ, ତାହା ତ କରିପାରୁନାହିଁ, କିନ୍ତୁ ଏକ୍ସପୋର୍ଟ କରିଦେଉଛେ, ରପ୍ତାନୀ କରିଦେଉଛେ। ଠିକ୍ ଅଛି, ତ ଯାହାଫଳରେ କ'ଣ ହେଉଛି, ସେଥିରୁ ଆକ୍ଚୁଆଲି ଯେଉଁ ଲାଭଟା ଆମେ ପାଇବା କଥା କମ୍ ପରିମାଣରେ ପାଇଯାଉଛେ। ବୁଝିହେଉଛି? ତ ଯଦି ଆମେ ଲୁହା ଆମ ଦେଶରେ ବହୁତ ଅଛି, ଲୁହାକୁ ଯଦି ବହୁତ ବ୍ୟବହୃତ କରିକି ସେଥିରୁ କିଛି ଉତ୍ପାଦିତ ଦ୍ରବ୍ୟ ବାହାରକୁ ବିକନ୍ତେ, ତାହେଲେ ସେଠି ଆମ ସର୍ଭିସ୍ ପ୍ଲସ୍ ଆମର ଯେଉଁ ଟେକ୍ନୋଲୋଜି ଦୁଇଟା ଯାକ ମିଶିକି ଅଧିକ ଇନକମ୍ କରିପାରନ୍ତା। କିନ୍ତୁ ଏଠି ଆମେ ସର୍ଭିସ୍ ଦେଇପାରୁନେ, ଆମେ ଯାହା ଖୋଳୁଛେ ତାକୁ ବାହାରକୁ ପଠାଇ ଦେଉଛେ। ଠିକ୍ ଅଛି, ତ ଏହି ଦ୍ୱାରା ଆମର କ'ଣ ହେଉଛି, ଯେଉଁ ଲାଭଟା ଆସିବା କଥା ସେଇଟା ଯେଉଁ ସମ୍ବଳଟା ପ୍ରକୃତରେ ନିୟୋଜିତ ହେବା ସେଇଟା ଅଳ୍ପ ନିୟୋଜିତ ହେଲା। ଠିକ୍ ଅଛି, ଦେଶର ଅର୍ଥନୈତିକ ବିକାଶ ଓ ସ୍ୱଳ୍ପ ବିକାଶ ପାଇଁ ଏସବୁ ପ୍ରାକୃତିକ ସମ୍ପଦର ପୂର୍ଣ୍ଣ ଉପଯୋଗ ହେବା ବାଞ୍ଛନୀୟ ଅଟେ ବା ଆବଶ୍ୟକ ଅଟେ। ଏସବୁ ସମ୍ପଦର ମୁଁ କ'ଣ କହିଲି, ପୂର୍ଣ୍ଣ ନିୟୋଜନ ହେଉନାହିଁ, ଯାହାଫଳରେ ଆମର ସମ୍ବଳଟା ସ୍ୱଳ୍ପ ନିୟୋଜନରେ ରହିଯାଉଛି। ଏଗୁଡ଼ିକର ସ୍ୱଳ୍ପ ନିୟୋଜନ ହେବା ଦ୍ୱାରା ବା ଅଳ୍ପ ବ୍ୟବହାର ହେବା ଦ୍ୱାରା ଦେଶର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରି ନାହିଁ।
ବୁଝିହେଲା? ଏଇଭଳି କୋଶ୍ଚିନ୍ ଆସିଲେ କେମିତି ଆନ୍ସର ଲେଖିବେ ନା, ପ୍ରତ୍ୟେକ ସମ୍ବଳରେ ଆମେ ଦେଖୁଛେ ତାହାର ପରିମାଣର ବ୍ୟବହାର ଅଳ୍ପ ହେଇଯାଉଛି ଆଉ ବେଶୀ ରପ୍ତାନି ହେଇଯାଉଛି ବା ଏକ୍ସପୋର୍ଟ ହେଇଯାଉଛି, ଯାହାଫଳରେ ଆମର ଦେଶର ଆର୍ଥିକ ମାନଦଣ୍ଡଟା ସୁଦୃଢ଼ ହୋଇପାରୁନାହିଁ। ଯଦି ଆମେ ନିଜେ ବ୍ୟବହାର କରନ୍ତେ, ନିଜେ ଲାଭ କରିକି ଗୋଟେ କୌଣସି ପ୍ରଡ଼କ୍ଟ କରିକି ବିକନ୍ତେ, ତାହା ଡେଫିନେଟଲି କିଛି ଲାଭଦାନ ହୁଅନ୍ତା। ଗୋଟେ ଏକ୍ଜାମ୍ପଲ୍ ଦେଉଛି, କେଜିଟେ ମାଟି ଆପଣ ଆଣିବେ, କେତେ ଟଙ୍କାରେ କିଣିବେ? 5 ଟଙ୍କାରୁ 6 ଟଙ୍କା। କିନ୍ତୁ ସେଇ କେଜିଟେ ମାଟିରେ ଯଦି ଗୋଟେ ମାଠିଆ କରୁଛନ୍ତି, ସେଇଟା 40 ଟଙ୍କାରେ ବିକା ହେଉଛି, ହଁ କି ନାହିଁ? ଏଇଟା ହେଉଛି ଫରକ। ଗୋଟେ ମାଠିଆ କରିବାକୁ କେତେ ସମୟ ଲାଗିବ? ହାର୍ଡ଼ଲି 10ରୁ 15 ମିନିଟ୍। କେବଳ 15 ମିନିଟ୍ର ନିୟୋଜନ ଗୋଟେ ପ୍ରଡ଼କ୍ଟର 7 ଗୁଣା ଅଧିକ ମୂଲ୍ୟ ରଖିପାରୁଛି। କିନ୍ତୁ ଆମେ ଲୁହାକୁ ଯଦି ସେମିତି ଦେଖିବା, ଗୋଟେ କେଜିର ଲୁହା 70 ଟଙ୍କାରେ ରହୁଛି, ହଁ କି ନାହିଁ? ଯଦି ସେଇ କେଜିର ଲୁହାକୁ ଆମେ କୌଣସି ପ୍ରଡ଼କ୍ଟରେ ବନେଇଦେବା, ଗୋଟେ ଉତ୍ପାଦକ କରିଦେବା, ଗୋଟେ ଜିନିଷ ବାହାର କରିଦେବା, ତାହେଲେ ଡେଫିନେଟଲି ତାହାର ମୂଲ୍ୟଟା କିଛି ହାଇ ରେଟ୍ ହେଇଥାନ୍ତା, 700 କିମ୍ବା 800 ଟଙ୍କା ହେଇଥାନ୍ତା। କିନ୍ତୁ ଆମେ କେତେ ଟଙ୍କାରେ ବିକୁଛେ ତାକୁ? 70 ଟଙ୍କା। ଆମ ପାଖରେ ଟେକ୍ନୋଲୋଜି ଅଛି, ସବୁକିଛି ଅଛି, ବଟ୍ ଆମେ କରିପାରୁନେ, ଆମ ପାଖରେ ସେଇ ପ୍ରଡ଼କ୍ଟଟା ଆସି ବି ପାରୁନାହିଁ। ଠିକ୍ ଅଛି? ତ ଏହିଭଳି କିଛି ପ୍ରୋବ୍ଲେମ୍ ହେଉଛି ସମ୍ବଳର ସ୍ୱଳ୍ପ ନିୟୋଜନରେ। 6 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ପୁଞ୍ଜିର ସ୍ୱଳ୍ପତା କହିଲେ କ'ଣ ବୁଝ? ପୁଞ୍ଜିର ସ୍ୱଳ୍ପ, ସ୍ୱଳ୍ପ ମାନେ ଅଳ୍ପ ମୁଁ କହିଛି। ପୁଞ୍ଜିର ଅଳ୍ପ କହିଲେ କ'ଣ ବୁଝ? ଭାରତୀୟ ଅର୍ଥନୀତିରେ ପୁଞ୍ଜିର ସ୍ୱଳ୍ପତା ଏକ ଚିରନ୍ତନ ବୈଶିଷ୍ଟ୍ୟ ହୋଇ ରହିଆସିଛି। ଗୋଟିଏ ଦେଶର ବିକାଶ ନିମନ୍ତେ ଯଥେଷ୍ଟ ପୁଞ୍ଜିର ଆବଶ୍ୟକତା ରହିଛି। ଆମ ଦେଶରେ କୌଣସି ଗୋଟେ ବଡ଼ କମ୍ପାନୀ ଖୋଲିବା ବା କୌଣସି ଗୋଟେ ବଡ଼ ଷ୍ଟାର୍ଟଅପ୍ ନେବା, ନିଜ ପଇସାରୁ ଲଗେଇବା କି ନାହିଁ? ବିଦେଶର ପୁଞ୍ଜିପତିମାନେ ବା ଇନଭେଷ୍ଟରମାନଙ୍କୁ କୁହାଯିବ ଇନଭେଷ୍ଟ କରିବାକୁ। ଇନଭେଷ୍ଟ କରିବାକୁ କୁହାଯାଏ ପୁଞ୍ଜି। ସପୋଜ ଆପଣ ଗୋଟେ ବଡ଼ ହୋଟେଲଟେ ଖୋଲିବେ, ଆପଣଙ୍କୁ ଦରକାର ହେଉଛି 10 ଲକ୍ଷ ଟଙ୍କା, ନିଜ ପକେଟରୁ ବାହାର କରିବେ କି? ବିଲକୁଲ କେହି କରନ୍ତିନି ସେମିତି। 10ଟା 15ଟା ଲୋକଙ୍କୁ ବା 10ଟା 15ଟା ବିଜନେସ୍ ଓନରକୁ କୁହନ୍ତି କି ଆପଣମାନେ ଇନଭେଷ୍ଟ କରନ୍ତୁ, ଅର୍ଥାତ୍ 2-2 ଲକ୍ଷ ଟଙ୍କା ଲେଖେ ମୋତେ ଦିଅନ୍ତୁ, ଆପଣଙ୍କୁ 5 ବର୍ଷରେ ସେ 2 ଲକ୍ଷର ପ୍ରତିବଦଳରେ ମୁଁ 50,000 କିମ୍ବା 1 ଲକ୍ଷ ଟଙ୍କା ସୁଝେଇ କରିଦେବି, ଅର୍ଥାତ୍ 2 ଲକ୍ଷ ଜାଗାରେ 3 ଲକ୍ଷ ଟଙ୍କା କରିଦେବି। ଠିକ୍ ଅଛି? ଏହାଦ୍ୱାରା କ'ଣ ହେବ? ସେମାନେ ଏଗ୍ରି ହେଇଯିବେ। ତ ଏହି ପୁଞ୍ଜିପତିମାନେ କେତେବେଳେ ସମସ୍ତେ ତ ଖୁସିରେ ଦେଇଦିଅନ୍ତେ, ହଁ କି ନାହିଁ? ସମସ୍ତେ 2 ଲକ୍ଷ ଦେଇକି 5 ବର୍ଷ ପରେ 3 ଲକ୍ଷ ନେବାକୁ ବହୁତ ଖୁସିରେ ଦେଇଦିଅନ୍ତେ, ଦେଉନାହାନ୍ତି କାହିଁକି? ଏଠି କଣ୍ଡିସନ୍ ରହିଥାଏ, ଯଦି ମୋ ବିଜନେସ୍ ସଫଳ ହେଲା। ତ ଏଠି ବିଜନେସ୍ ସଫଳ ହେବା ପାଇଁ ଗୋଟେ କଣ୍ଡିସନ୍ ରହିଥାଏ, ଯଦି ବିଫଳ ହେଲା ତୁମକୁ ବି ସେହି ଲସ୍ ସହିବାକୁ ପଡ଼ିବ। ବିଫଳରେ ମୁଁ ଆପଣଙ୍କୁ 2 ଲକ୍ଷ ଜାଗାରେ 1 ଲକ୍ଷ ଦେବାକୁ ବି ବାଧ୍ୟ ଅଟେ। ତ ଏଠି ଆପଣଙ୍କର ଲସ୍ ମଧ୍ୟ ହେଇପାରେ। ତ ପୁଞ୍ଜିପତିମାନେ କାହିଁକି ପଇସା ଲଗାଉନାହାନ୍ତି ବର୍ତ୍ତମାନ ବୁଝିପାରିଲେ? ଭାରତର ମାର୍କେଟ କିଛି ଭଲ କଣ୍ଡିସନରେ ନାହିଁ। ଆପଣମାନେ ଯାହା ଦେଖୁଛନ୍ତି ସମସ୍ତେ ଶସ୍ତାରେ ହିଁ ଦେବାକୁ ଚେଷ୍ଟା କରୁଛନ୍ତି। ଏଠି ଶସ୍ତା ବି ଚାଲୁନି, ଶସ୍ତା ମାଗଣା ପ୍ଲସ୍ କ୍ୱାଲିଟି ତିନିଟା ଯାକ ଜିନିଷ କମ୍ବାଇନ୍ କରନ୍ତୁ, ଭଲରେ ଯାଇକି ପାଇବେ। ଆମାଜନ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମାଜନ୍ ହେଉଛି ଆମ ୱାର୍ଲଡର ସବୁଠୁ ବଡ଼ ମାନେ କ'ଣ ଇ ମାର୍କେଟ ଅଟେ। ମାନେ ଆମେ ଯେମିତି ମୋବାଇଲ ମାର୍କେଟିଂ କରୁଛେ ନା, ସେ ମାର୍କେଟିଂରେ ସବୁଠୁ ବଡ଼ ହେଉଛି ଆମାଜନ୍। କିନ୍ତୁ ସେ ଇଣ୍ଡିଆନ୍ ମାର୍କେଟରେ ଏଣ୍ଟ୍ରି କରିପାରୁନି ଭଲ ଭାବରେ। କାହିଁକି? ତାର କାରଣ ଜାଣିଛନ୍ତି? ତା ଆଗରେ ଫ୍ଲିପକାର୍ଟ ସବୁ ଜିନିଷକୁ ଶସ୍ତାରେ ଦେଉଛି ପ୍ଲସ୍ କ୍ୱାଲିଟିରେ ଦେଉଛି, ସେ ପ୍ରଫିଟ୍କୁ ବହୁତ ମାର୍ଜିନରେ ନେଉଛି। ଠିକ୍ ଅଛି? ତ ଯାହାଫଳରେ ଆମାଜନକୁ ବି ସେଠି ଲସ୍ ସହିବାକୁ ପଡ଼ୁଛି। ତ ସେମିତି ଇଣ୍ଡିଆର ଲୋକଙ୍କର ଗୋଟେ ଅଭ୍ୟାସ ହେଇଯାଇଛି, ସେମାନେ ଶସ୍ତା ପାଇବେ ପ୍ଲସ୍ କ୍ୱାଲିଟିରେ ପାଇବେ। ତେଣୁକରି କୌଣସି ବଡ଼ ବଡ଼ ଇନଭେଷ୍ଟର ଏଠି କୌଣସି ବି ବିଜନେସ୍ ଷ୍ଟାର୍ଟ କରିବାକୁ ପ୍ରସ୍ତୁତି ହିଁ ନାହାନ୍ତି, କାହିଁକିନା ଏଠି ଲସ୍ ହେବାର ବହୁତ ବଡ଼ ଚାନ୍ସେସ୍ ଅଛି। ଠିକ୍ ଅଛି? ଆପଣମାନେ ଗୋଟେ ଏକ୍ଜାମ୍ପଲ୍ ଦେଖିପାରୁଥିବେ ଏୟାରଟେଲ୍। ଏୟାରଟେଲ୍ର ସ୍ଥିତି କ'ଣ ହେଲା ଯେତେବେଳେ ଫ୍ରିରେ ଡାଟା ମିଳିବାକୁ ଲାଗିଲା ଜିଓ ତରଫରୁ। ଏଠି ଏୟାରଟେଲ୍ ବହୁତ ପୂର୍ବରୁ ଜଣେ ଏକ୍ସପିରିଏନ୍ସଡ ଟେଲିକମ୍ ସର୍ଭିସ୍ ଥିଲା, କିନ୍ତୁ ତାର ବି ବ୍ୟାଣ୍ଡ ବଜାଇ ଦେଲେ। ତ ପୁଞ୍ଜିର ସ୍ୱଳ୍ପତା ସବୁକିଛି ଆମକୁ ପ୍ରୋବ୍ଲେମର ଫେସ୍ କରାଇ ଦେଉଛି। ତ ବଡ଼ ବଡ଼ ଇନଭେଷ୍ଟର ମାନେ ପଇସା ଲଗାଉନାହାନ୍ତି, ଅର୍ଥାତ୍ ପୁଞ୍ଜି ଲଗାଉନାହାନ୍ତି, ଇନଭେଷ୍ଟ କରୁନାହାନ୍ତି। ଏଠି ଅଳ୍ପ ପରିମାଣରେ ପଇସା ଆସୁଛି, ତ ବଡ଼ ବଡ଼ ପ୍ରୋଜେକ୍ଟ ହେବ କେମିତି? ବୁଝିହେଲା? ଏହା ବିଷୟରେ ଆଉ ବେଶୀ କିଛି କହିବା ଆବଶ୍ୟକତା ନାହିଁ। ଠିକ୍ ଅଛି? 7 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ଆୟର ବୈଷମ୍ୟତା କହିଲେ କ'ଣ ବୁଝ? ଆୟର ବୈଷମ୍ୟତା କହିଲେ କ'ଣ ବୁଝ? ଆୟ ବଣ୍ଟନରେ ଅସମତା ହେଉଛି ଭାରତୀୟ ଅର୍ଥବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ। ଠିକ୍ ଅଛି? ଆୟ ବା ଇନକମ୍ ଯେଉଁ ବଣ୍ଟନ ହେଇକି ରହୁଛି ସେଇଟା ସମାନ ଭାବରେ ବଣ୍ଟନ ହେଇକି ନାହିଁ, ସମସ୍ତଙ୍କ ପାଖରେ ସମାନ ଆୟ ନାହିଁ। କିଏ ବହୁତ ପଇସା ରୋଜଗାର କରୁଛି ତ କିଏ ବିଲୋ ପଭର୍ଟି ଲାଇନ୍ ତଳେ ରହୁଛି ବା ଦରିଦ୍ର ସୀମାରେଖା ତଳେ ରହୁଛି। ଏକ ସମାଜବାଦୀ ସମାଜ ପ୍ରତିଷ୍ଠାର ଲକ୍ଷ୍ୟ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ଏହା ଏଯାବତ୍ ସମ୍ଭବ ହୋଇପାରି ନାହିଁ। କ'ଣ କହୁଛି? ଆମର ପ୍ରତି 5 ବର୍ଷରେ, ଠିକ୍ ଅଛି, ଏକ ପଞ୍ଚବାର୍ଷିକୀ ଯୋଜନା କାର୍ଯ୍ୟ କରାଯାଇଥାଏ। କ'ଣ ପାଇଁ ନା ସମାଜବାଦୀ ସମାଜ ପ୍ରତିଷ୍ଠା କରିବା। ଠିକ୍ ଅଛି? କିନ୍ତୁ ଏହା ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ସଫଳତା ଲାଭ କରିପାରିନାହିଁ।
ଦେଶର ଶତକଡ଼ା ପ୍ରାୟ 51 ଭାଗ ପରିବାର ମୋଟ ସମ୍ପଦର 8 ଭାଗ ନିଜ ଅଧିକାରରେ ରଖିଛନ୍ତି। 51 ଭାଗ ପରିବାର ମାନେ 50% ଫ୍ୟାମିଲି ମୋଟ ସମ୍ପଦର, ଟୋଟାଲ ସମ୍ପଦର 8 ଭାଗ ନିଜ ଅଧିକାରରେ ରଖିଛନ୍ତି। ମାତ୍ର 4% ପରିବାର ମୋଟ ସମ୍ପଦର 31 ଭାଗ ନିଜ ମାଲିକାନାରେ ରଖିଦେଇଛନ୍ତି। ବୁଝିହେଉଛି? ଆଉ ଯେଉଁ 4% ପରିବାର ରହିଲେ ମୋଟ ସମ୍ପଦର 31 ଭାଗ ନିଜ ମାଲିକାନାରେ ରଖିଛନ୍ତି, ଅର୍ଥାତ୍ ନିଜ ପାଇଁ ଅକ୍ତିଆର କରିକି ରଖିଦେଇଛନ୍ତି। ଏହି ପରିସଂଖ୍ୟାନରୁ ଆୟ ବୈଷମ୍ୟର ମାତ୍ରା ବିଷୟରେ ସମ୍ୟକ ସୂଚନା ମିଳିଥାଏ। ଆୟ ବା ଯେଉଁ ଆମ ଇନକମ୍ଟା କାହିଁକି ସବୁଆଡ଼େ ସମାନ ଭାବରେ ବାଣ୍ଟି ହୋଇନାହିଁ, ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି। କେଉଁଠି 31 ଭାଗ ନିଜ ମାଲିକାନାରେ ରଖୁଛନ୍ତି ତ କେଉଁଠି 8 ଭାଗ ନିଜ ଅଧିକାରରେ ରଖୁଛନ୍ତି। ତ ବୈଷମ୍ୟତା ଆପଣଙ୍କ ସାମ୍ନାରେ ରହିଲା, ଆୟର ବୈଷମ୍ୟତା ଏଇଥିରୁ ହିଁ ସ୍ପଷ୍ଟ ବୁଝି ହେଉଛି। ଠିକ୍ ହେଉଛି? ତ ନେକ୍ସଟ ଯେଉଁଗୁଡ଼ିକ ରହିଛି ସମସ୍ତ ନୋଟ୍, ଏଇ ଯେଉଁଗୁଡ଼ା କୋଶ୍ଚିନ୍ ଗୁଡ଼ା ଆପଣମାନେ ଦେଖୁଛନ୍ତି ଏହାର 5 ମାର୍କିଆ ବିଶିଷ୍ଟ ଅଟେ। ଆଣ୍ଡ ମୁଁ ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେଇଛି। ଠିକ୍ ଅଛି? ତ ଟେଲିଗ୍ରାମରୁ କଲେକ୍ଟ କରନ୍ତୁ, ନୋଟ୍ ଲେଖନ୍ତୁ। ଏଇଟା ହେଉଛି ଆପଣମାନଙ୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ଏ ବିଷୟର ଗୋଟିଏ ହିଁ କୋଶ୍ଚିନ୍ ଅଛି। ଏ ଗୋଟିଏ କୋଶ୍ଚିନ୍ ହିଁ ବହୁତ ଲମ୍ବା ଅଟେ, ଲଙ୍ଗ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଆପଣମାନେ ମିସ୍ କରିବେ ନାହିଁ। କୋଶ୍ଚିନ୍ଟିକୁ ଭଲ ଭାବରେ ଲେଖିବେ। ଠିକ୍ ଅଛି? ଲେଖି ସାରିକି ମୋତେ ନୋଟ୍, ହାତ ଲେଖା ନୋଟ୍କୁ ଗ୍ରୁପ୍ରେ ସେୟାର କରିବେ। ଯାହାର ସବୁଠୁ ବଢ଼ିଆ ହେଇଥିବ ଟପ୍ 5 ପିଲାମାନଙ୍କର ନେମ୍କୁ ମୁଁ ଏକ ସାର୍ଟିଫିକେଟ୍ ମାଧ୍ୟମରେ ପ୍ରଦାନ କରିବି। ପ୍ଲସ୍ ଆମେ ତାଙ୍କ ଚ୍ୟାନେଲରେ ଆମ ଫଟୋକୁ, ତାଙ୍କ ଫଟୋକୁ ଆମ ଚ୍ୟାନେଲରେ ପୋଷ୍ଟ କରିବି। ଠିକ୍ ଅଛି? ରହିଲି ପିଲାମାନେ, ଆଶା କରିବି ଆପଣମାନେ ବହୁତ ସୁନ୍ଦର ଭାବରେ ନୋଟ୍କୁ ଲେଖିକି ସେଣ୍ଡ କରିବେ। ରହିଲି, thank you so much, Jay Jagannath.